ତା ହେଉଛି ଯେ ଜଗନ୍ନାଥ ପ୍ରଧାନ ମୁକୁଳିଲେ ମାନେ କ'ଣ ଜାମିନରେ ମୁକୁଳିଲେ ତ? ଜାମିନରେ ମୁକୁଳିଲା ପରେ ତାପରେ ପୁଣି କୋର୍ଟରେ ତ ଟ୍ରାଏଲ୍ ହେବ ଏବଂ ସେ ମୁକୁଳିବାଟା କ'ଣ ଗୋଟେ ବଡ଼ ଖବର ନା ସେ ଜେଲ୍ ଯିବାଟା ବି ଗୋଟେ କ'ଣ ବଡ଼ ଖବର? ଆପଣ ଜଣକୁ, ଜଣେ ସରକାରୀ ଅଧିକାରୀଙ୍କୁ ସରକାରୀ କାର୍ଯ୍ୟାଳୟ ଭିତରେ ପଶିକିରି ଆପଣଙ୍କର ସମର୍ଥକମାନେ, କର୍ମୀମାନେ ମାଡ଼ ମାରିଲେ, ଏଇଟା କ'ଣ ଗୋଟେ ଜାତୀୟ ଆନ୍ଦୋଳନ ନା ସ୍ୱାଧୀନତା ଆନ୍ଦୋଳନ? ଆପଣ ସ୍ୱାଧୀନତା ସଂଗ୍ରାମୀ ଯେ ତାଙ୍କର ଜେଲ୍ ଯିବାଟା, ଜଗନ୍ନାଥ ବାବୁ ଗିରଫ ହେବାଟା ଗୋଟେ ନ୍ୟୁଜ୍ ହେଇପାରନ୍ତି, ଗୋଟେ ନ୍ୟୁଜ୍, ଗିରଫ ହେବାଟା ଗୋଟେ ନ୍ୟୁଜ୍, ତାପରେ ବେଲ୍ରେ ବାହାରିବାଟା ଆଉ ଗୋଟେ ନ୍ୟୁଜ୍। ସ୍ୱାଧୀନତା ଆନ୍ଦୋଳନ ଚାଲିଛି ଆଉ ମାନେ ଗୋଟେ ବଡ଼ ଜାତୀୟ ସ୍ୱାର୍ଥ ପ୍ରସଙ୍ଗରେ ବୋଧେ ସେ ଯାଇଛନ୍ତି। ଆଉ ମାଡ଼ ମାରିବେ, ସରକାରୀ କାର୍ଯ୍ୟାଳୟ ଭିତରେ ବସିକରି ସରକାରୀ ଅଧିକାରୀମାନଙ୍କୁ ମାଡ଼ ମାରିବେ, ତାପରେ ମାଡ଼ ମାରି ସାରିଲା ପରେ ତାକୁ ଜଷ୍ଟିଫାଏ କରିବେ ଯେ ଆମେ ଆଜ୍ଞା ମାଡ଼ ମାରିବାଟା ଆମର ବଢ଼ିଆ, କାରଣ ସେ ଅଧିକାରୀ ତାଙ୍କର ଚରିତ୍ର ସଂହାର କରିବେ, ମନ ଇଚ୍ଛା ଚରିତ୍ର ସଂହାର କରିବେ। ଆପଣଙ୍କର କର୍ମୀକୁ ଲଗେଇଦେବେ, ଆପଣଙ୍କର ନେତାମାନଙ୍କୁ ଲଗେଇଦେବେ, ସୋସିଆଲ ମିଡ଼ିଆରେ ଟ୍ରୋଲିଂ କରିବେ। ମାନେ ଏଇଟା ଗୋଟେ ଜାତୀୟ କାର୍ଯ୍ୟ ଆଉ।
ଏବଂ ଜଗା ପ୍ରଧାନଙ୍କ କହିବା କଥା, ବିରୋଧୀଙ୍କ ଷଡ଼ଯନ୍ତ୍ରରେ ମୁଁ ଜେଲ୍ ଗଲି।
ଆଜ୍ଞା, ବିରୋଧୀଙ୍କର ଷଡ଼ଯନ୍ତ୍ରରେ ତାଙ୍କର ସରକାର ତାଙ୍କୁ ଯଦି ଜେଲ୍ ପଠାଉଛନ୍ତି, ତାହେଲେ ବିରୋଧୀଙ୍କର ଷଡ଼ଯନ୍ତ୍ରର ସରକାର ଚାଲିଛି ଓଡ଼ିଶାରେ। ବିରୋଧୀଙ୍କର ଷଡ଼ଯନ୍ତ୍ରରେ ସେ ଯଦି ଜେଲ୍ ଯାଇଥିଲେ, ତାହେଲେ ମୋହନ ମାଝୀ ବୋଧେ ମୁଖ୍ୟମନ୍ତ୍ରୀ ନାହାନ୍ତି, ବିଜେପିର ବୋଧେ ସରକାର ନାହିଁ। ମାନେ ଏବେ ମଧ୍ୟ ବିରୋଧୀ ଦଳର ସରକାର ଚାଲିଛି ଓଡ଼ିଶାରେ। ସେ ସ୍ୱୀକାର କରନ୍ତୁ ଯେ ତାଙ୍କୁ ତାଙ୍କ ଦଳର ସରକାର ଜେଲକୁ ପଠାଇଥିଲା ନା ଆଉ କିଏ ପଠାଇଥିଲା? ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ପୋଲିସ, ତାଙ୍କର ଗୃହମନ୍ତ୍ରୀଙ୍କର ପୋଲିସ ପଠାଇଥିଲା ନା ଆଉ କିଏ ପଠାଇଥିଲା? ଆପଣ ପ୍ରଥମ କଥା ହେଲା, ଆପଣଙ୍କର ସରକାର ଆପଣଙ୍କୁ ଜେଲକୁ ପଠାଉଛନ୍ତି, ତାପରେ ଆପଣ କହୁଛନ୍ତି ଆଜ୍ଞା ଆମକୁ ଅନ୍ୟାୟ ଭାବରେ ଗିରଫ କରାଯାଇଥିଲା। ତାହେଲେ ଆପଣଙ୍କର ସରକାର ଅନ୍ୟାୟୀ, ଆପଣଙ୍କର ପୁଲିସ ଅନ୍ୟାୟରେ ଗିରଫଦାରୀ କରୁଛି। ଆପଣ ଯେଉଁ କହୁଛନ୍ତି ଯେ ଆଜ୍ଞା ମୋତେ ମୋର କୌଣସି ଦୋଷ ନାହିଁ, ମୋତେ ଗିରଫ କରାହେଲା, ତାହେଲେ ଆପଣଙ୍କର ସରକାର ନିର୍ଦ୍ଦୋଷୀମାନଙ୍କୁ ଗିରଫ କରୁଛି। ସେ ବାର୍ତ୍ତା ଆପଣ ଦିଅନ୍ତୁ, କୁହନ୍ତୁ ଯେ ଆପଣଙ୍କର ସରକାର ହେଉଛନ୍ତି ଗୋଟେ ଅନ୍ୟାୟୀ ସରକାର, ଆପଣଙ୍କର ପୋଲିସ ବିରୋଧୀ ଦଳର ଚାପରେ କାମ କରୁଛି, ଆଇନ ଅନୁସାରେ କାମ କରୁନି। ଯଦି ବିରୋଧୀଙ୍କର ଷଡ଼ଯନ୍ତ୍ରରେ ଆପଣ ଯଦି ଜେଲ୍ ଗଲେ, ଅବଶ୍ୟ ସେ ବିରୋଧୀଙ୍କର ଭିତରେ ତାଙ୍କ ଦଳର ସାଂସଦ ମଧ୍ୟ କୁଆଡ଼େ ଅଛନ୍ତି। ବର୍ତ୍ତମାନ ଆଉ ଗୋଟେ ନୂଆ କଥା ଚାଲିଛି ଯେ ମାନେ ବିଜେପି ଦଳର ସାଂସଦ ଗୋଟେ ଭାଷାରେ କଥାବାର୍ତ୍ତା କରୁଛନ୍ତି, ବିଧାୟକ ଆଉ ଗୋଟେ ପ୍ରାର୍ଥୀ ମାନେ ଭାଷାରେ କଥାବାର୍ତ୍ତା କରୁଛନ୍ତି, ବିଧାୟକ ପ୍ରାର୍ଥୀମାନେ ଆଉ ଗୋଟେ ଭାଷାରେ କଥାବାର୍ତ୍ତା କରୁଛନ୍ତି। ତା ଭିତରେ ଖୋର୍ଦ୍ଧା ଜିଲ୍ଲାର ଜଣେ ବିଧାୟକ ପ୍ରାର୍ଥୀ ମାନେ ଯେଉଁ ଭାଷାରେ ଗାଳି କରୁଛନ୍ତି ସାଂସଦଙ୍କୁ ଏବଂ ଖୋର୍ଦ୍ଧା ବିଧାୟକଙ୍କୁ, ସେ ତ କାନରେ ଶୁଣିପାରିବେନି ଆପଣ। ତେଣୁ ବିଜେପି ଦଳ ଭିତରେ ବର୍ତ୍ତମାନ ଚାଲିଛି ଗୋଟେ ସାହାଣ ମେଲା ଚାଲିଛି ଏବଂ ଆପଣମାନେ ତ ଅଛନ୍ତି ଖବର କରିବା ପାଇଁ ଯେ ଯେମିତି ଜଗା ପ୍ରଧାନ ଗିରଫ ହେବେ, 2 ଦିନ ଖବର କଲେ, ତାଙ୍କ ଘର ଆଗରେ ବସିକି ରହିଲେ, ବିଜେପି ଅଫିସ୍ ଆଗରେ ବସିକି ରହିଲେ, ତାପରେ ଜେଲରେ ବସିକି ରହିଲେ 2-3 ଦିନ, ସମର୍ଥକମାନେ ଆସିକିରି ମାନେ ହୋ ହଲ୍ଲା କଲେ, ଜାତୀୟ ରାଜପଥ ବନ୍ଦ କରିଦେଲେ। ଆଉ ତ କିଛି ନାହିଁ, ଖବର ନାହିଁ। ଆନ୍ଦୋଳନ ସେପଟେ ଶ୍ରୀମନ୍ଦିର ଭିତରକୁ ଲୋକମାନେ ପାହାଡ଼ ପ୍ରମାଣ ଅଳିଆ ଗଦା ହେଇଛି। ପୁରୀ ବର୍ତ୍ତମାନ ଚାରିଆଡ଼େ ଯୁଆଡ଼େ ଦେଖିବେ ଅଳିଆ ଅଳିଆ। ଡ୍ରାଇଭର ଆନ୍ଦୋଳନ ଚାଲିଛି, ଲୋକ କୁଆଡ଼େ ଯାଇ ଆସ କରିପାରୁନାହାନ୍ତି। ଆପଣଙ୍କୁ ଜଗା ପ୍ରଧାନଙ୍କୁ ହିରୋ କରିବାର ଅଛି, ଆପଣ ଚାଲିଛନ୍ତି ତାଙ୍କ ପଛରେ। ଓଡ଼ିଶାରେ ପେଟ୍ରୋଲ ଡିଜେଲ ବନ୍ଦ ହେଇଗଲାଣି, ସେ ବିଷୟରେ ଆଉ ପ୍ରସଙ୍ଗ ଜଗା ପ୍ରଧାନ। ଜଗା ପ୍ରଧାନ ହେଉଛନ୍ତି ଜାତୀୟ ନାୟକ, ମହାନାୟକ,